ବାଲେଶ୍ୱର ସହର ଓ ଉପକଣ୍ଠ ଅଞ୍ଚଳରେ ଗତ କିଛିଦିନ ଧରି ଚୋରି ଛିନତାଇ ସହ ଆତଙ୍କ ସୃଷ୍ଟି କରିଥିବା ଦୁର୍ବୃତ୍ତଙ୍କୁ ଧରିବାରେ ସହଦେବଖୁଣ୍ଟା ପୋଲିସ ବେଶ୍ ସଫଳତା ମିଳିଛି। ଦୁଇ ଗୋଟି ମାମଲାରେ ପୋଲିସ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଲକ୍ଷାଧିକ ଟଙ୍କା ସାଙ୍ଗକୁ ବହୁ ମାରଣାସ୍ତ୍ର ଜବତ କରିଥିବା ନେଇ ବାଲେଶ୍ୱର ଏସ୍ପି ସୁଧାଂଶୁ ଶେଖର ମିଶ୍ର ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆଜି ପ୍ରକାଶ କରିଛନ୍ତି। ଗତକାଲି ରାତିରେ ପେଟ୍ରୋଲିଂ ସମୟରେ ପୋଲିସ ଟିମ୍ ଅକ୍ତିଆରପୁର କସ୍ମିଳା ରୋଡରେ ଯାଉଥିବା ଯାନବାହନରୁ ଡକାୟତି ପାଇଁ ପ୍ରସ୍ତୁତ ହେଉଥିବା 4 ଜଣଙ୍କୁ ପୋଲିସ ଗିରଫ କରିଥିଲା। ସେମାନେ ହେଲେ ଜୋଇ ଅରଫ ଦିଲ୍ଲୀପ ବେହେରା, ଝୋଲା ଅରଫ ଦେବାଶିଷ ମୁଖୀ, ଚଗୁଲୁ ଅରଫ ମଙ୍ଗଳ ବେହେରା ଓ ଦେବୁ ଅରଫ ବିମଲ ଦାସ। ଅନ୍ଧାର ରାତି ଯୋଗୁଁ ଅନ୍ୟ 2 ଜଣ ସେଠାରୁ ଖସି ପଳାଇ ଯାଉଥିବା ପୋଲିସ ପ୍ରକାଶ କରିଛି। ଗିରଫ ଅଭିଯୁକ୍ତ ଜୋଇଠାରୁ 3 ରାଉଣ୍ଡ ଜୀବନ୍ତ ଗୁଳି ଭର୍ତ୍ତି ଥିବା ଗୋଟିଏ ଦେଶୀ ପିସ୍ତଲ, ଝୋଲାଠାରୁ ଗୋଟିଏ ଖେଳଣା ବନ୍ଧୁକ ଏବଂ ଦେବୁ ଓ ଚଗୁଲୁଠାରୁ ଲୁହା ରୋଡ ପୋଲିସ ଜବତ କରିଛି। ଗତ 4 ତାରିଖରେ ହୋଇଥିବା 16 ନମ୍ବର ଜାତୀୟ ରାଜପଥର ଖନ୍ତାପଡ଼ାଠାରେ ହୋଇଥିବା ଗୁଳିକାଣ୍ଡରେ ବଳରାମଗଡ଼ିର ଶେଖ ଜାଫର ଅରଫ ଜବର ସହ ଜୋଇ ଥିବା ନେଇ ପଚରାଉଚରା ବେଳେ ପୋଲିସ ଆଗରେ ସେମାନେ ମାନିଛନ୍ତି। 4 ତାରିଖ ସନ୍ଧ୍ୟାରେ ବିପୁଳ ଅର୍ଥ ନେଇ ବାଲେଶ୍ୱରକୁ ଡୁପ୍ଲିକେଟ୍ ସୁନାମୂର୍ତ୍ତି ବିକ୍ରି କ୍ରୟ ପାଇଁ ବାହାର ଜିଲ୍ଲାରୁ ଆସିଥିବା 2 ଜଣ ବ୍ୟକ୍ତିଙ୍କ ଉପରକୁ ଜୋଇ ଗୁଳି ଚଳାଉଥିବା ପୋଲିସ ଆଗରେ ପ୍ରକାଶ କରିଛି। ଏନେଇ ଖନ୍ତାପଡ଼ା ଥାନାରେ 4/4/121 ନମ୍ବରରେ ମାମଲା ରୁଜୁ ହୋଇଛି। କୁଖ୍ୟାତ ଡକାୟତି ଜୋଇ ବିରୋଧରେ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ବିଭିନ୍ନ ଥାନାରେ 13 ଅପରାଧିକ ମାମଲା ଅଛି। ମୋଷ୍ଟ ୱାଣ୍ଟେଡ୍ ଫେରାର ଅପରାଧୀ ଭାବେ ଜୋଇକୁ ଧରିବା ପାଇଁ ଉଭୟ ଜିଲ୍ଲାର ପୋଲିସ ଦୀର୍ଘଦିନ ଧରି ଉଦ୍ୟମ ଜାରି ରଖିଥିଲା। ତେବେ ସହଦେବଖୁଣ୍ଟା ଥାନା ପକ୍ଷରୁ 14/21 ନମ୍ବରରେ ମାମଲା ରୁଜୁ ସହ 4 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେହିପରି ଅନ୍ୟ ଏକ ଛିନତାଇ ମାମଲାରେ ସହଦେବଖୁଣ୍ଟା ପୋଲିସ 4 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 7,17,582 ଟଙ୍କା ଜବତ କରିଛି। ସେମାନେ ହେଲେ ଜଗଦୀଶ ନାୟକ, ପ୍ରେମ ଅରଫ ସାଗର ରାଉଳ, ବଳିଆ ଅରଫ ରବିନାରାୟଣ ସାହୁ ଓ ରାଜୁ ଅରଫ ଦିଲ୍ଲୀପ ବାରିକ। ରାଇଟର ବିଜନେସ୍ ପ୍ରାଇଭେଟ ଲିମିଟେଡ୍ ସଂସ୍ଥାର ମାଲିକ ଗଣେଶ ଚନ୍ଦ୍ର ହୁଇ ଗତ 5 ତାରିଖ ଦିନ ଟଙ୍କା ନେଇ ଯାଉଥିବା ବେଳେ ପୁରୁଣା ସୁଜୁକି ଗଳି ନିକଟରେ ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ 3 ଜଣ ଭୁଜାଲି ଦେଖାଇ ତାଙ୍କଠାରୁ ଟଙ୍କା ବ୍ୟାଗ୍ ଛଡ଼ାଇ ନେଇ ଚମ୍ପଟ ମାରିଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ସେମାନଙ୍କୁ ଆଜି ଗିରଫ କରିଥିବା ବେଳେ ସେମାନଙ୍କଠାରୁ ଚୋରି ହୋଇଥିବା ସମସ୍ତ ଟଙ୍କା ସହ 2 ଗୋଟି ମୋଟରସାଇକେଲ ଓ 3 ଗୋଟି ମୋବାଇଲ ଫୋନ୍ ଜବତ କରାଯାଇଛି ବୋଲି ଏସ୍ପି ଶ୍ରୀ ମିଶ୍ର ସୂଚନା ଦେଇଛନ୍ତି।
କିଛି ଦିନ ହେଲା ଆମର ବାଲେଶ୍ୱର ଆଉ ତାର ଆଖପାଖ ଅଞ୍ଚଳରେ କେତେ ଗୁଡ଼ିଏ ସିରିଜ୍ ଅଫ୍ ପ୍ରପର୍ଟି ଅଫେନ୍ସ ହେଉଥିଲା। ତ ଆମକୁ ଆଜି ସେଥିରେ ପୋଲିସକୁ ଟିକେ ଆଜି ସକ୍ସେସ୍ ମିଳିଛି କିଛି। କାଲି ରାତିରେ ସହଦେବ ଖୁଣ୍ଟା ପୋଲିସ ପେଟ୍ରୋଲିଂ କଲାବେଳେ ସେ ଛଅ ଜଣ ଲୋକଙ୍କୁ ଡକାୟତିର ପ୍ରିପାରେସନ୍ କଲା ଅବସ୍ଥାରେ ଦେଖିଲା। ତ ଇମିଡ଼ିଏଟଲି ରେଡ୍ କଲା ଆଉ ରେଡ୍ କଲାରୁ ଚାରି ଜଣଙ୍କୁ ଧରା ପଡ଼ିଲେ ଆଉ ଦୁଇ ଜଣ ଖସିଗଲେ। ଆଉ ତାଙ୍କ ପାଖରୁ ଗୋଟେ ଇଏ କଣ୍ଟ୍ରିମେଡ୍ ପିଷ୍ଟଲ ଆଉ କିଛି ଲୁହା ରଡ଼୍ ଆଉ ତଲୱାର ଆଉ କିଛି କ୍ୟାଶ୍, ଏସବୁ ଜିନିଷ ସିଜ୍ ହେଲା। ସିଜ୍ ହେଲା ପରେ ତାଙ୍କୁ ସେ କେସ୍ ରେଜିଷ୍ଟ୍ରେସନ୍ କରାଗଲା। ଆଉ ଫର୍ଦର ଇଣ୍ଟରୋଗେସନ୍ ଟାଇମ୍ରେ ଜଣାପଡ଼ିଲା ଯେ 4 ତାରିଖରେ ଯେଉଁ ଖନ୍ତାପଡ଼ାରେ ଯେଉଁ ଫାୟାରିଂଟା ହେଇଥିଲା, ସେଥିରେ ବି ସେମାନଙ୍କର ଇନଭଲଭମେଣ୍ଟ ଥିଲା। ସେଇ କେସ୍ରେ ସେମାନେ ଗୋଟେ ମୂର୍ତ୍ତି ଡିଲ୍ ହେଇଥିଲା ଆଉ ସେ ମୂର୍ତ୍ତି ଡିଲ୍ରେ ଏମାନଙ୍କୁ ହାୟାର କରିଥିଲା ଯେଉଁ ଜାଫର ବୋଲି ଗୋଟେ ଲୋକ ଅଛି। ସେ ମୂର୍ତ୍ତି ଡିଲ୍ କରି କେନ୍ଦ୍ରାପଡ଼ାର ଦୁଇଟା ଲୋକଙ୍କୁ ଡକେଇଥିଲା ମୂର୍ତ୍ତି ଡିଲ୍ ପାଇଁ ଆଉ ସେ ତାଙ୍କଠୁ 10 ଲକ୍ଷ ଟଙ୍କା ଛଡ଼େଇବା ପ୍ଲାନ୍ରେ ଏଇ ସେମ୍ ଗ୍ୟାଙ୍ଗଟାକୁ ହିଁ ଏନଗେଜ୍ କରିଥିଲା। ତ ବର୍ତ୍ତମାନ ସେଇ କେସ୍ରେ ବି ଯେଉଁ ତିନି ଜଣଙ୍କୁ ଆରେଷ୍ଟ କରାଯାଇଛି, ଯେଉଁମାନେ ମୂର୍ତ୍ତି ଡିଲ୍ କରୁଥିଲେ, ଠକେଇ କରୁଥିଲେ। ଆଉ ଏଥିରେ ଚାରି ଜଣଙ୍କୁ ଆରେଷ୍ଟ କରାଯାଇଛି। ଆଉ ତା ଛଡ଼ା ଆଉ ଗୋଟେ ବି ମାଇକ୍ରୋ ଯେଉଁ ଫାଇନାନ୍ସ କମ୍ପାନୀର ହେଇଥିଲା ଲୁଟ୍ 7,17,000 ଟଙ୍କା, ସେଥିରେ ବି ଆମକୁ ସଫଳତା ମିଳିଛି କିଛି। ସେଥିରେ ସେଇ କମ୍ପାନୀର ହିଁ ଗୋଟିଏ ଏମ୍ପ୍ଲୟି ସିଏ ଛୁଟିରେ ରହି ଖବର ଦେଇଥିଲା ଯେତେବେଳେ କ୍ୟାସ୍ ମୁଭମେଣ୍ଟ ହେଉଥିଲା, ଗୋଟେ ଲୋକ କ୍ୟାସ୍ ଧରିକି ଯାଉଥିଲା। ତ ଦେଲା ପରେ ତାପରେ ଇନଭେଷ୍ଟିଗେସନ୍ ଆଉ CCTV footage analysis ଆଉ ଅନ୍ୟ ଯେଉଁ ଇନଭେଷ୍ଟିଗେଟିଂ ଟେକ୍ନିକ୍ସ ରହିଛି, CDR, tower dump or any other techniques, ସେଥିରେ ଆନାଲିସିସ୍ ପରେ ପୁଲିସ ଆଇଡେଣ୍ଟିଫାଏ କରିପାରିଲା କେଉଁମାନେ କରିଛନ୍ତି। ଆଉ ସେ ଏମ୍ପ୍ଲୟି ଯିଏ ଇନଫର୍ମେସନ୍ ଦେଇଥିଲା ଆଉ ଯେଉଁ ତିନି ଜଣ ଯେଉଁମାନେ ଆଟାକ୍ କରିକି ପଇସାଟା ଛଡ଼େଇ ନେଇଥିଲେ, ସେ ଚାରି ଜଣ ଯାକକୁ ଆରେଷ୍ଟ କରାଯାଇଛି। ଆଉ ତାପରେ ତାଙ୍କଠୁ ସେ ଯେଉଁ କ୍ୟାସ୍ ହେଇଥିଲା, stolen cash approximately 7.17 lakhs, ସେଟା ପୁରା ସିଜର କରାଯାଇଛି।
ସାର୍, ସେ ଯେଉଁ ଗୁଳିକାଣ୍ଡ ଘଟଣା ଥିଲା, ତାର ମୋଡ ଅଫ୍ କ୍ରାଇମ୍ କ'ଣ ଥିଲା?
ତାର ମେନ୍ ଥିଲା ଯେ ସେ ଠକେଇ କରି ଯେଉଁ 10 ଲକ୍ଷ ଟଙ୍କାର ମୂର୍ତ୍ତି, ଯେଉଁ ପିତ୍ତଳ ମୂର୍ତ୍ତିଟାକୁ ସୁନା ବୋଲି ଦେଖେଇକି ବିକ୍ରି କରିକି ଠକେଇ କରି 10 ଲକ୍ଷ ଟଙ୍କା ନେବାର ଥିଲା। ଆଉ ତାପରେ ସେ 10 ଲକ୍ଷ ଟଙ୍କା ଯେତେବେଳେ ଆଣିକି ଆସୁଥିଲା, ସେ ତାକୁ ଫାୟାରିଂ କରି ଛଡ଼େଇ ନେବାର ତାର ପ୍ଲାନ୍ ଥିଲା।
ତ ପ୍ରକୃତରେ କ'ଣ ସେ ଆକ୍ୟୁଜ୍ ପାଖରେ 10 ଲକ୍ଷ ଟଙ୍କା ଥିଲା?
ସେଇଟା ତ ଇନଭେଷ୍ଟିଗେସନ୍ ଏତେ ତ ଥିଲା ଭଳିଆ ଜଣାପଡ଼ୁନାହିଁ। ଇନଭେଷ୍ଟିଗେସନ୍ ଯାହା ଜଣାପଡ଼ୁଛି, ତା ପାଖରେ ଡେଫିନେଟଲି 10 ଲକ୍ଷ ଟଙ୍କା ତ ନଥିଲା, ବହୁତ କମ୍ ପଇସା ଥିଲା।
ତାଙ୍କ ନାଁରେ ଆଉ ଅଲଗା ଆଡ଼େ କିଛି ଅପରାଧିକ ମାମଲା ଅଛି କି?
ନିଶ୍ଚିତ ଭାବରେ ତାର ଯାହା ଜଣାପଡ଼ୁଛି, ଯେଉଁମାନଙ୍କ ଉପରେ ଫାୟାରିଂ ହେଇଛି ସେମାନଙ୍କ ନାଁରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଉ ଭଦ୍ରକରେ ବହୁତ କେସ୍ ଅଛି।
ସାର୍, ଏଇ ଯୋଉ ଆଇଡଲ ଯିଏ ବିକ୍ରି କରୁଥିଲେ ସାର୍, ସିଏ କିଏ? ସେ ଲୋକ କିଏ?
ସେଠାରେ ବଳରାମଗଡ଼ର ଗୋଟିଏ ଲୋକ, ସେ ଦୁଇଟା ଲୋକ ଅଛନ୍ତି ଆକ୍ଚୁଆଲି, ଦୁଇ ଜଣ ଲୋକଙ୍କୁ ଆରେଷ୍ଟ କରାଯାଇଛି। ତ ସେମାନେ ଏଇଟା ଆଗରୁ ଏମିତି ଠକେଇ କରି ଲୋକଙ୍କଠୁ ପଇସା ନେଇ ଚାଲିଛନ୍ତି।
ସାର୍, ଜୟ ବୋଲି ଗୋଟେ ଲୋକ ଅଛି, ତାର ରୋଲ୍ କ'ଣ?
ସେ ଯାହା ଜଣାପଡ଼ୁଛି ଇନଭେଷ୍ଟିଗେସନରୁ, ସେ ଫାୟାରିଂ କରିଛି।
ସେ ପ୍ରାଇମ୍ ଆକ୍ୟୁଜ୍ଡ?
ସେ ପ୍ରାଇମ୍ ଆକ୍ୟୁଜ୍ଡ, ଫାୟାରିଂ କରିବାରେ, ଫାୟାର ମାନେ ସେ he is the person who fired.
Sir, crime control ପାଇଁ ପୋଲିସର ଏବେ କ'ଣ ସ୍ପେଶାଲ ଆଟେମ୍ପ୍ଟ ରହିବ?
ନିଶ୍ଚିତ ଭାବରେ ଏଇ ଯେଉଁ ଅଫେନ୍ସ ଗୁଡ଼ାକ ହେଉଛି, ୟାକୁ ରେଗୁଲାରଲି ଆମର ଇନଭେଷ୍ଟିଗେଟିଂ ଅଫିସର ମାନେ ବହୁତ ଚେଷ୍ଟା କରି ତାକୁ ସବୁ ଧରିବାକୁ, ଡିଟେକ୍ସନ୍ କରିବାକୁ ଚେଷ୍ଟା କରିବେ, ତାହେଲେ କ୍ରାଇମ୍ଟା ଟିକେ କମିବ।
ସିଜର କ'ଣ ସାର୍ ହେଇଛି ଏବେ ବର୍ତ୍ତମାନ ଟଙ୍କା ବା ସାର୍ ସେ?
ଟଙ୍କା ସିଜ୍ ହେଇଛି ତାଙ୍କଠୁ, ସେ ଯେଉଁ ଠକେଇ କେସ୍, ସେଥିରେ 23,000 approximately cash seize ହେଇଛି। ଆଉ ଏଇ ଯେଉଁ ରବରି ହେଇଥିଲା, ଏଥିରେ ଫୁଲ୍ 7.17 lakhs ସେଟା ଫୁଲ୍ ସିଜର ହେଇଛି। ଆଉ ତା ସାଙ୍ଗରେ ତାଙ୍କର ଯେଉଁ ଭେହିକିଲ୍, ଯେଉଁ ସ୍କୁଟି ଆଉ ଯେଉଁ ବୋଲେରୋ, ଯେଉଁ ଗାଡ଼ିରେ ସେମାନେ କ୍ରାଇମ୍ କରିଥିଲେ, ଆଉ ଯେଉଁ ୱେପନ୍ ସବୁ ରଖିଥିଲେ, ଖଣ୍ଡା ଆଉ ତଲୱାର।
ସାର୍, ୱେପନ୍ସରେ କ'ଣ କ'ଣ ଅଛି?
ଆମର ଖଣ୍ଡା ରହିଛି, ଲୁହା ରଡ଼୍ ରହିଛି ଆଉ ଦୁଇଟା ପିସ୍ତଲ ରହିଛି।
ଦୁଇଟା ପିସ୍ତଲ ସାର୍?
ହଁ, ଦୁଇଟା କଣ୍ଟ୍ରି ମେଡ୍ ପିସ୍ତଲ ରହିଛି।
ସାର୍, ଦୁଇଟା ପିସ୍ତଲ କ'ଣ ସେଇ କେସ୍ରେ, ଯୋଉ ଫାୟାରିଂ କେସ୍ରେ?
ନାଇଁ, ଫାୟାରିଂ କେସ୍ରେ ସେ ଗୋଟାକରେ ତା ଦେହରେ ଫାୟାରିଂ କରାହେଇଛି।
ଆଉ ଗୋଟେ ରିକଭରି?
ରିକଭରି ହେଇଛି।
ସାର୍, ଏଇ ଗ୍ୟାଙ୍ଗର ଅନ୍ୟ କ'ଣ କିଛି ଲିଙ୍କ ରହୁଛି ବୋଲି ଜଣାପଡୁଛି କି?
ଫର୍ଦର ଆଉ ବାହାରିପାରେ, କାରଣ ଏମାନେ ହେଉଛନ୍ତି ବହୁତ ହାବିଚୁଆଲ୍ ଅଫେଣ୍ଡର ଆଉ ଏମାନେ ସବୁଆଡ଼େ କ୍ରାଇମ୍ କରନ୍ତି, ଆଗରୁ ବହୁତ କ୍ରାଇମ୍ ରେକର୍ଡ଼ ଅଛି। ତ ଆଉ ଫର୍ଦର ଇନଭେଷ୍ଟିଗେସନ୍ ହେଇ ଫ୍ୟୁଚରରେ ଆଉ ବାହାରିପାରେ।
ସ୍ପେଶାଲ କିଛି ଏମାନଙ୍କର ରହୁଛି କି ସାର୍, ଯେ ସେଇଟାରେ ଏଇ କ୍ରାଇମରେ ସେମାନେ ମାଷ୍ଟର ମାଇଣ୍ଡ ରହୁଛନ୍ତି?
ନା, ସେମାନେ ତ ଆଗରୁ ତାଙ୍କର ଆଣ୍ଟିସିଡେଣ୍ଟ ଅଛି, 10 ବର୍ଷ 15 ବର୍ଷ ହେଲା, 2003ରୁ ବି କେସ୍ ଅଛି ଯେଉଁ ନାଁରେ। ତ ସେମାନେ ବହୁତ ଭେଟରାନ୍, ଚୋରି ଆଉ ଏମିତି 307 ଆଟେମ୍ପ୍ଟ ଟୁ ମର୍ଡ଼ର, ଏସବୁ କେସ୍ ଗୁଡ଼ାକ ତାଙ୍କ ନାଁରେ ବହୁତ ଅଛି।
ସାର୍, କେନ୍ଦ୍ରାପଡ଼ାରୁ ଯିଏ ଆସିଥିଲେ, ସେମାନେ ନେବା ପାଇଁ ଆସିଥିଲେ, ଏଇ ମୂର୍ତ୍ତି ନେବା ପାଇଁ ଆସିଥିଲେ?
ହଁ, ସେମାନେ ଆକ୍ଚୁଆଲି ମୂର୍ତ୍ତିକୁ ସୁନା ବୋଲି ଭାବି ସେମାନେ କିଣିବା ପାଇଁ ଆସିଥିଲେ। ଆକ୍ଚୁଆଲି ସେମାନେ କ୍ୟାସ୍ ଧରିନଥିଲେ, ସେମାନେ ଚେଷ୍ଟା କରୁଥିଲେ ଯେ ମୂର୍ତ୍ତିଟାକୁ କେମିତି ଛଡ଼େଇ ନେଇଯିବେ କ୍ୟାସ୍ ନ ଦେଇକି। ଆଉ ଯେଉଁମାନେ ବିକୁଥିଲେ ସେମାନେ ଚେଷ୍ଟା କରୁଥିଲେ କେମିତି ମୂର୍ତ୍ତି ନ ବିକି କ୍ୟାସ୍ଟାକୁ ଛଡ଼େଇ ନେବେ। ତ ଇନଭେଷ୍ଟିଗେସନରୁ ଜଣାପଡ଼ୁଛି ଯେ କେନ୍ଦ୍ରାପଡ଼ାରୁ ଆସିଥିଲେ ଦୁଇ ଜଣ ଲୋକ ଆଉ ଗୋଟେ ମିଡ଼ିଏଟର, ଯେଉଁଟା ବୟସ୍କ ଲୋକ ଯିଏ ଅଛି, ସେ ମିଡ଼ିଏଟର ଥିଲା, ବଙ୍ଗାଳୀ ଲୋକଟି। ସେ ଦୁଇ ଜଣଙ୍କୁ କେନ୍ଦ୍ରାପଡ଼ା ଧରିକି ଆସିଥିଲା ଏଇ ମୂର୍ତ୍ତି କିଣେଇ ଦେବା ପାଇଁ। ତ ଏମାନେ ଯେଉଁମାନେ ବିକିବା ପାର୍ଟି ଥିଲେ ଏଇଠି ବାଲେଶ୍ୱରରେ ଆମର ବଳରାମଗଡ଼ର ଏରିଆର ଲୋକମାନେ, ସେମାନେ ଟିକେ ଡିଲେ କରି ଚାଲିଲେ। ତ ରାତି ହେଇଗଲା, ତାପରେ ଏମାନେ ବିରକ୍ତ ହେଲେ। ବିରକ୍ତ ହେଇକି ଫେରିଲା ବେଳକୁ ତାପରେ ତାଙ୍କର ଟସଲ ହେଇଛି ଟିକେ, ଉଭୟ ପାର୍ଟି ଉଭୟ ପାର୍ଟିକୁ ଆଟାକ୍ କରିବାକୁ ଚେଷ୍ଟା କରିଛନ୍ତି। ତ ଫାଇନାଲି ଯେଉଁ ପାର୍ଟି ଏନଗେଜ୍ କରିଥିଲା, ସେ ଯେଉଁ ଫାୟାରକୁ ସୁଟିଂ ଯିଏ କରିଛି ଜୟ ବୋଲି, ତାକୁ ଯିଏ ଏନଗେଜ୍ କରିଥିଲା ସେ ଫାୟାରିଂ କରିଛି। ତ ବାଲେଶ୍ୱର ତ ଗୋଟେ ବହୁତ ବଡ଼ ସହର, ତେଣୁ ସେଥିରେ ବହୁତ କ୍ରିମିନାଲ ରହିଛନ୍ତି। ତେଣୁ ବାଲେଶ୍ୱର ଆଖପାଖରେ ଯେଉଁ ବି ଏରିଆ ରହୁଛି ସେଇଟା ଟିକେ କ୍ରାଇମ୍ ପ୍ରୋନ୍। ତ ଏସବୁ ଜିନିଷ, ଏଇସବୁ ଟାଇପ୍ର କ୍ରାଇମ୍ ହେଲେ ଆମେ ତ ଗୋଟେ ପର୍ଟିକୁଲାର ପୁଲିସ୍ ଷ୍ଟେସନକୁ କହିପାରିବାନି, ଏଇଟା ଗୋଟେ ଡିଷ୍ଟ୍ରିକ୍ଟର ଟିମ୍ ଫର୍ମ କରାଯାଇଥିଲା। ଏଥିରେ ଆମର ସିଟି DSP part ନେଇଥିଲେ, ଆଉ ସହଦେବ ଖୁଣ୍ଟା IIC ଆଉ ଖନ୍ତାପଡ଼ା IIC, ସମସ୍ତଙ୍କର ଜଏଣ୍ଟ ଏଫର୍ଟ ଥିଲା ଏଇ କ୍ରାଇମ୍ ଡିଟେକ୍ସନ୍।